ରାଜ୍ୟରେ ଲକ୍ଷ୍ୟହରା ଜଗନ୍ନାଥ ବନ ପ୍ରକଳ୍ପ। ୯ କୋଟିରୁ ଉର୍ଦ୍ଧ୍ବ ଖର୍ଚ୍ଚ, ହେଲେ ରଥ ଉପଯୋଗୀ ନାହିଁ କାଠ। ୨୫ ବର୍ଷ ମଧ୍ୟରେ ମୁଣ୍ଡ ଟେକି ପାରିଲାନି ୧୬ଟି ବନ ପ୍ରକଳ୍ପ। ରଥ ନିର୍ମାଣ ଲାଗି କାଠ ପହଞ୍ଚିବାରେ ବିଳମ୍ବକୁ ନେଇ ବିଶ୍ୱକର୍ମା ମହାରଣାଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ୨୦୦୦ରୁ ୨୦୧୭ ଆର୍ଥିକ ବର୍ଷ ମଧ୍ୟରେ ଫାଶୀ, ଅର୍ଜୁନ, ଧଉରା, ନିମ୍ବ, ଶିଆଳି, ପିଆଶାଳ, ଆକାଶୀ ସବୁ ପ୍ରକାର ଗଛ ଲାଗିଥିଲେ ବି ରକ୍ଷଣାବେକ୍ଷଣ ଅଭାବରୁ ରଥ ଉପଯୋଗୀ ହୋଇନାହିଁ। ତେଣୁ ପ୍ରତ୍ୟେକ ବର୍ଷ ଦାତାଙ୍କ ଦାନକୁ ଅପେକ୍ଷା କରି ଚାଲିଛି ବିଶ୍ୱନିୟନ୍ତାଙ୍କ ରଥ ନିର୍ମାଣ କାର୍ଯ୍ୟ।
ରଥଖଳାରେ ଆମର ଯେଉଁ କାମର ପଛରେ ହେବା କଥା, ସେ କଳା କାମର ଆଗୁଆ ଚାଲିଛି। ବର୍ତ୍ତମାନ ଯେଉଁଟା ଆଗୁଆ ହେବା କଥା, ସେ ଆଗୁଆ ପାଇଁକା ଜିନିଷ ତ ନଥିବା ଆମ ଆଗୁଆ ଜିନିଷ ବନ୍ଦ ଅଛି। ୬ ମାସ ହେଲା ବର୍ତ୍ତମାନ ଆମର ଅଖ କାଠ ଅଭାବରୁ ଅଖ ତିଆରି ହେଇପାରୁନି, ଦଣ୍ଡା କାଠ ଆସିନି, ଅଖ କାଠ ଆସିନି, ଚକ ବି ୬ ଚକ ବାକି, ୬ ଚକର ପଇ ଦେଖା ନାହିଁ କି ଅର ଦେଖା ନାହିଁ। ଆମେ ବାଧ୍ୟରେ ଅନ୍ୟାନ୍ୟ କାମ କରି ଚାଲିଛୁ।
ସମସ୍ୟା ଆମର ଅଛି ୪୦ ଫୁଟିଆ କାଠ ଉପରେ। ୪୦ ଫୁଟିଆ କାଠ ପୁରୀକି ଯାହା ଆସିଛି ତାହା ସମୁଦ୍ରକୁ ସଂଖ୍ୟା ପ୍ରାୟ, ଯେଉଁଟାକି ଆମ କାର୍ଯ୍ୟ କରିବାକୁ କାମରେ ଲାଗିବାକୁ ସେ ଅକ୍ଷମ, ଉନ୍ନତମାନର ନୁହେଁ। ସମସ୍ୟା ସେଇଠି ଅଛି। ଆମେ ପ୍ରଶାସନକୁ ଜଣାଇ ଦେଇଛୁ, ସେ ଯଥାଶୀଘ୍ର ଯେତେ ଶୀଘ୍ର କାଠ ଆଣିଦେଲେ ଆମର ୪୦ ଫୁଟିଆ କାଠରେ ଯେଉଁ କାମ ଗୁଡ଼ିକ ରହିଛି, ଅଖ କାମ ଏବଂ ଦଣ୍ଡା କାମ, ମୁଖ୍ୟତଃ ହେଲା ଅଖ କାମ, ଢଉରା କାଠ ଆସିବା ଦରକାର ଏବଂ ଦଣ୍ଡା ପାଇଁ କାଠ ଆସିବା ଦରକାର।
ବର୍ତ୍ତମାନ ଆମର ଛକାଟ କାଠ ଯେଉଁ ଚାରିନାକା ଉପରେ ପଡ଼ିବା କଥା ଛକାଟ, ସେସବୁ କମ୍ପ୍ଲିଟ୍ ହେଇଯାଇଛି। ଖମ୍ବି ଓରା ସେ ବି ସରିଯାଇଛି। ତାପରେ ଆମର ଚକ ମୁଖ୍ୟତଃ କମ୍ପ୍ଲିଟ୍ ହେବା କଥା, ତାର ପଇ ନାହିଁ, ପଇ ଆସିନି, ୩ ଚକର ଆମେ ପାଇନୁ। ବାକି ଦୁଇ ଚକ ତୁମ୍ବ ଯେଉଁ ଅର ଲାଗିବ ସେ ୨ ଚକର ନାହିଁ।
କାଠ ସମସ୍ୟା ସଦାବେଳେ ଆମେ ସବୁ ବର୍ଷ ବି ଦେଖି ଆସୁଛୁ। ଏଇ ଗୋଟେକ କାଠ ସମସ୍ୟା, କାଠ ଅଭାବ, କାଠ ଅଭାବ, କାଠ ଅଭାବ କୁହାଯାଏ, କିନ୍ତୁ ତାହା ପୂର୍ଣ୍ଣ ହେଇଯାଏ, ଠିକ ସମୟକୁ ପୂର୍ଣ୍ଣ ହେଇଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା, ତାଙ୍କରି ରଥଯାତ୍ରା, ସେ କେଉଁଠି କାଠ ଆଣିବେ, କ'ଣ କରିବେ, କେଉଁ ଭଳିଆ ଏଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ସେ ମହାପ୍ରଭୁ ତା ପୂର୍ବରୁ ରାସ୍ତା ତିଆରି କରିଛନ୍ତି। କେବେ କାଠ ସମ୍ପୂର୍ଣ୍ଣ ସର୍ଟ ହେବ ନାହିଁ, ଠିକ ସମୟରେ ଠିକ କାଠ ଆସି ପହଞ୍ଚିବ।
ବିଧାନସଭାରେ ମିଳିଥିବା ଉତ୍ତର ଅନୁଯାୟୀ ଗତ ୫ ବର୍ଷରେ ଚାରାଟିଏ ବି ଲାଗିନି। ଏବେ କାଠ ପାଇଁ ଡହଳ ବିକଳ। ପ୍ରତ୍ୟେକ ବର୍ଷ ରଥ ନିର୍ମାଣରେ କାଠ ବ୍ୟବହୃତ ହେଉଥିଲେ ହେଁ ଚାରା ରୋପଣ ନ କଲେ ଆବଶ୍ୟକତା କିପରି ପୂରଣ ହେବ ତାହା ବଡ଼ ପ୍ରଶ୍ନ। ବିଗତ ଆର୍ଥିକ ବର୍ଷମାନଙ୍କରେ ଉପଯୋଗୀ ଜଙ୍ଗଲ ସୃଷ୍ଟି ପାଇଁ କୌଣସି ପ୍ରସ୍ତାବ ନାହିଁ। ତେବେ ୪୩୧୦.୪୯ ହେକ୍ଟର ଜମିରେ ଲାଗିଥିଲା ୮୯ ଲକ୍ଷ ଚାରା। ୯,୨୪,୦୭,୫୮୨ ଟଙ୍କା ଖର୍ଚ୍ଚର ପ୍ରକଳ୍ପ ଏବେ ଲକ୍ଷ୍ୟ ହରାଇଥିବା ବେଳେ ଏବେଠାରୁ ସମସ୍ୟାର ସମାଧାନ ନ ଖୋଜିଲେ ଆଗକୁ ରଥ କାଠ ଘୋର ସମସ୍ୟା ହେବ କହିଛନ୍ତି ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଗୋଟେ କାଠ ଲେଖିବାକୁ ହେଲେ ୧୦ଟି କାଠ ଯେଉଁଠି ନା ଯେଉଁଠି ବୃକ୍ଷରୋପଣ କରିବାର ଆବଶ୍ୟକତା ଅଛି। ଯେପରି ଭାବରେ ଆପଣ ଦେଖନ୍ତୁ, କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ ହେଲା ବେଳକୁ ଆପଣ PWD ଦେଖନ୍ତୁ, ଅନ୍ୟାନ୍ୟ ଜାଗା ଦେଖନ୍ତୁ, ସେ ହେଲା ବସିକି ତାଙ୍କର ଯେମିତି ଗାଇଡ଼ଲାଇନ୍ ଅଛି, ଗୋଟେ ଗଛ ବଦଳରେ ଆପଣ ୧୦ଟି ଗଛ ଲଗେଇବେ, ତା ଫଳରେ ଯାଇକରି ଆପଣ ଦିଆଯିବ। ଆମ ପାଖରେ ପର୍ଯ୍ୟାପ୍ତ ଅଛି, ଆମ ପାଖରେ ଗଜପତି ଅଛନ୍ତି, ଆମ ପାଖରେ ଓଡ଼ିଶା ସରକାର ଅଛନ୍ତି। ଆମେ ଏଇ ଓଡ଼ିଆ ଜାତିକି ଆମେ ଏଇ ଗୋଟେ ଗଛ ଲଗେଇବା ପାଇଁ, ଜଗନ୍ନାଥଙ୍କ ନାଁରେ ଗଛ ଲଗେଇବା ପାଇଁ ଆମ ପାଖରେ କମ୍ ସମୟ ଲାଗିବ, କିନ୍ତୁ ସେ ପ୍ରଚେଷ୍ଟା ମନ୍ଦିର ପ୍ରଶାସନର ନିହାତି ରହିବାର ଆବଶ୍ୟକତା ଅଛି। ଅଭାବ ରହୁଛି ମନୋବଳ, ଅଭାବ ରହୁଛି ଗଜପତିଙ୍କର ଏବଂ ମନ୍ଦିର ପ୍ରଶାସନର ମନୋବଳ। ଏକୁ ଯଦି ମୁଁ ଅନୁରୋଧ କରିବି ଆପଣଙ୍କ ମନ୍ଦିର ପ୍ରଶାସନକୁ ଏବଂ ଆପଣଙ୍କର ଗଜପତିଙ୍କୁ, ଏଇ ବାବଦରେ ଚେଷ୍ଟା କରିହେଲେ ଏଇ ଜାତି ଆଗକୁ ବଞ୍ଚିପାରିବ, ଏଇ ରଥଯାତ୍ରା ଆଗକୁ ଚାଲିପାରିବ।
ବନ ପ୍ରକଳ୍ପ ବିଷୟରେ ରଥଯାତ୍ରା ମିଟିଂରେ ଆଲୋଚନା ବାରମ୍ବାର କରାହେଉଛି, କିନ୍ତୁ ଯେଉଁଭଳି ଭାବେ ରଥ ଦୃଷ୍ଟି ରଖି ରଥଯାତ୍ରାକୁ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ବ୍ୟବସ୍ଥା କରାଯାଇଥିଲା, ତାକୁ ସେଇଭଳି ଭାବେ ଗଛକୁ ସୁରକ୍ଷା ନିଆହେଉନି, ଯାହାଦ୍ୱାରା କି DFO କହିବା କଥା ସେ ଗଛ ଯେତିକି ପରିମାଣ ବଢ଼ିବା କଥା ସେ ଅନୁସାରେ ବଢ଼ୁନାହିଁ। ତେଣୁ କରିକି ତାକୁ ଭଲ ଭାବେ ରକ୍ଷଣାବେକ୍ଷଣ କରିବା ଦରକାର। ତା ପାଇଁ ଚିନ୍ତା କରିବା ଦରକାର ଯେ କେମିତି ଏ ବନ ବିଭାଗ ଶ୍ରୀ ଜଗନ୍ନାଥଙ୍କ ବନ ପ୍ରକଳ୍ପକୁ ଗୁରୁତ୍ୱ ଦେଲେ ତା ଆଗାମୀ ଯେମିତି ଦିନରେ ରଥର କାଠର ସମସ୍ୟା ରହିବନି, ତାକୁ ଚିନ୍ତା କରିବା ଦରକାର।
ପ୍ରତ୍ୟେକ ବର୍ଷ ରଥ ସମୟରେ କାଠ ଅଭାବକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏହାର ସ୍ଥାୟୀ ସମାଧାନ କ'ଣ? ବନ ପ୍ରକଳ୍ପର ଭବିଷ୍ୟତ କ'ଣ? ଏକଥା ଚିନ୍ତା ନ କଲେ ଆଗକୁ ବଡ଼ ସମସ୍ୟା ଉପୁଜିପାରେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।